ମୁଁ ଏବେ ଆସୁଛି।
ଶାଲିନୀ ମତେ କିଳା ପରେ କିଳା ଦେଇ ଚାଲିଛି, ତମେ ଦାନ୍ତ ଗିଜୁଡୁଛ ବେ?
ଖାଲି ଶାଲିନୀ କଣ କିଳା ଦେଇଛି ମ, ଆର ଦିଟା ଝିଅ ତ ତତେ ବ୍ରହ୍ମ କିଳା ଦେବେ। ତୁ ଯଦି ଏଇନା ପ୍ରିୟାକୁ ବାହା ହବୁ, ଟିପ୍ସିର ଭାଇ ତୋ ଛାତିରେ ବନ୍ଧୁକ ଫୁଟେଇ ଦବ। ଆଉ ଯଦି ତୁ ଏବେ ଟିପ୍ସିକୁ ବାହା ହବୁ, ତାହେଲେ ପ୍ରିୟାର ଜୀବନଟା ପାଣି ଫୋଟକା ଭଳିଆ ଫାଟିଯିବ।
ଶୁନ ସଞ୍ଜୁ, ତୁ ଗୋଟେ କାମ କର, ଶାଲିନୀ କେ ହିଁ ଫାଇନାଲ କରିଦେ, ସବୁ ଟେନସନ ଖଲାସ ହେଇଯିବା।
ମୋ ସାଙ୍ଗଟା କେତେ ଭଲ ଲୋ। ନାଇଁ ଭାଇ, ତୁ ସେଇଆ ହିଁ କର। ତା ବାପା ହବ ସିନେମା ପ୍ରଡ୍ୟୁସର, ସିଏ ହବ ହିରୋଇନ, ଆଉ ମୁଁ ହେବି ଡାଇରେକ୍ଟର। ନାଇଁ ନାଇଁ, ତୁ ଟେନସନ ନେ ନା, ମୁଁ ତତେ ହିରୋ କରିଦେବି। ଚୁପ୍।
ଶୁଣୁ, ବୁଢିଆଣୀ ନିଜେ ଯୋଉ ଜାଲ ତିଆରି କରେ, ସେଇ ଜାଲରେ ନିଜେ ଛନ୍ଦି ହେଇକି ପଡେ। ତୋ ଅବସ୍ଥା ଏବେ ସେଇଆ ହେଇଛି। ଯା, ଶାଲିନୀ ପାଖରେ ସରେଣ୍ଡର କର।
ହାଇ ସଞ୍ଜୁ, ହଠାତ୍ ଏଇଠି? What a pleasant surprise! Costume ଦେଖିକି ଭାବୁଥିବ ମୁଁ ତୁମର ବେଷ୍ଟ ଅପସନ୍ ବୋଲି।
ଶାଲିନୀ, ମତେ କ୍ଷମା କରିଦିଅ। ତମକୁ ଚ୍ୟାଲେଞ୍ଜ କରିକି ମୁଁ ବହୁତ ବଡ଼ ଭୁଲ କରିଛି। ପ୍ଲିଜ୍, ମତେ ସବୁବେଳେ ଖାଲି ଡର ଲାଗୁଛି, ଲାଗୁଛି ଯେମିତି ଏଇ ମୁହୂର୍ତ୍ତରେ କିଛି ଗୋଟେ ଦୁର୍ଘଟଣା ଘଟିଯିବ। ତମେ ଯଦି କହିବ ଏଇ ମୁହୂର୍ତ୍ତରେ ମୁଁ ପ୍ରିୟା ଆଉ ଟିପ୍ସିକୁ ଛାଡ଼ିଦେବି, ମୁଁ ତମକୁ ବାହା ହେଇଯିବି। ଶାଲିନୀ, ଶାଲିନୀ, ପ୍ଲିଜ୍ ମତେ କ୍ଷମା କରିଦିଅ। ପ୍ଲିଜ୍ ମତେ କ୍ଷମା କରିଦିଅ। ପ୍ଲିଜ୍ ମତେ କ୍ଷମା କରିଦିଅ ଶାଲିନୀ, ପ୍ଲିଜ୍ ମତେ କ୍ଷମା କରିଦିଅ। କ'ଣ ଭାବୁଥିଲ ମୁଁ ଏମିତି ବିକଳ ହେଇକି ଆସିବି, ତମକୁ କ୍ଷମା ମାଗିବି, ତମ ଗୋଡ଼ ତଳେ ପଡ଼ିଯିବି? ହାଁ, ଯୋଉ ଟୋକା ତିନି ତିନିଟା ଝିଅକୁ ଏକା ସାଙ୍ଗରେ ଫସେଇଛି, ତା ଟିକେ ଭେଜା ଥିବ, ତା କଲିଜା ଟିକେ ଅଲଗା ପ୍ରକାର ହେଇଥିବ। ମନେ ରଖ, ଜଣକୁ ଭଲ ପାଇବା ପାଇଁ ଦିଲ ଦରକାର, କିନ୍ତୁ ଏକା ସାଙ୍ଗରେ ତିନି ତିନି ଜଣକୁ ଭଲ ପାଇବା ପାଇଁ ଦିମାଗ। ଟିପ୍ସି ଆଉ ପ୍ରିୟା ଭିତରୁ ଯିଏ ମୋତେ ବେଷ୍ଟ ଲାଗିବ, ମୁଁ ତାକୁ ବାହା ହେଇଯିବି। ଆଉ ତମେ? No chance, no chance. କଟଲି।
ଏତେ ସବୁ ଘଟିଲା ପରେ ତମେ ତାର ଅପସନ୍ ହବାକୁ ଚାହୁଁଛ?
ନା, ଯୋଉଠି ଅପସନ୍ ଅଛି ସେଇଠି ଟିପ୍ସି ନାହିଁ।
ଆଉ ଯଦି ସିଏ ତମକୁ ରିଜେକ୍ଟ କରିଦିଏ?
ସିଏ କ'ଣ ରିଜେକ୍ଟ କରିବ? ସିଏ ରିଜେକ୍ଟ କରିବା ପୂର୍ବରୁ ମୁଁ ତାକୁ ରିଜେକ୍ଟ କରିବି।
ଆଉ ସିଏ ଯୋଉ ଆମ ସାଙ୍ଗରେ ଖେଳ ଖେଳିଲା?
ତା ପ୍ରତିଶୋଧ ଆମେ ନବା।
Very good. ଗୋଟେ କାମ କର, କାଲି ତାକୁ ଗୋଟେ ନିରୋଳା ଜାଗା ଦେଖି ଡାକ। ଆଉ ତାକୁ ତାରି ଚାଲରେ ହିଁ ଫସାଅ। କହିବ ତମ ଭାଇ ଏ ପ୍ରସ୍ତାବରେ ରାଜି ନୁହନ୍ତି।
ସଞ୍ଜୁ, ମତେ ଭାରି ଡର ଲାଗୁଛି। ଲାଗୁଛି ଯେମିତି ଆମେ କେବେ ବି ଏକାଠି ହେଇପାରିବାନି।
ହଠାତ୍ କ'ଣ ପାଇଁ କେଜାଣି ଭାଇ ଏ ପ୍ରସ୍ତାବରେ ରାଜି ହେଉନାହାନ୍ତି।
ତାପରେ ଏ କଥା ଶୁଣୁ ଶୁଣୁ ସେ ଖୁସି ହେଇଯିବ ଆଉ ମୁହଁ ଶୁଖେଇକି ତାପରେ କହିବ,
ତମେ ଜମା ବ୍ୟସ୍ତ ହୁଅନି ଟିପ୍ସି, ତମ ଭାଇଙ୍କ ସାଙ୍ଗରେ ମୁଁ ନିଜେ ଯାଇକି କଥା ହେବି।
ଆଉ ତମେ ସିଧା ମନା କରିଦବ।
ନା ନା, ସେଇ ଭୁଲ କରନି। ସେ ଯାହା ବୁଝିଥିବେ ସେଇଆ। ତାଙ୍କୁ ବୁଝେଇବାକୁ ଗଲେ ତମ ପାଇଁ ବିପଦ।
ଆଉ ତାପରେ ସେ ତମକୁ ପଚାରିବ।
ତାହେଲେ କହୁନ କ'ଣ କରିବା?
ଚାଲ, ଆମେ ଲୁଚି ଲୁଚି ମନ୍ଦିରରେ ବାହା ହେଇଯିବା।
ଆଉ ତାପରେ ଆମେ ସିଧା ଯାଇ ଭାଇଙ୍କ ଗୋଡ଼ ତଳେ ପଡ଼ିଯିବା। ତାପରେ ତମେ ଦେଖିବ ସେ ନିଶ୍ଚୟ ତରଳି ଯିବେ।
ଆଉ ତାପରେ ଦେଖିବ ତା ବୁଦ୍ଧି ହଜିଯିବ।
ତମେ କ'ଣ କିଛି କହୁନ ଯେ?
ତମେ ଠିକ୍ କହିଛ, ତମେ ଏକଦମ ଠିକ୍ କହିଛ ଟିପ୍ସି, ଆମେ ବାହା ହେଇଯିବା।
କ'ଣ କହିଲ?
ଆମେ ମନ୍ଦିରରେ ଲୁଚିକି ବାହା ହେଇଯିବା। ଆମେ ପରସ୍ପରକୁ ଏତେ ଭଲ ପାଉଛେ, ବାହା ନହେଲେ କେମିତି ବଞ୍ଚିବା? କ'ଣ ହେଲା, ତମେ ତମ ଭାଇଙ୍କୁ ଡରୁଛ କି? ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ବାହାଘର ପରେ ସେ ଆପେ ଆପେ ରାଜି ହେଇଯିବେ। ଆଉ ଡେରି କରିବାନି ଟିପ୍ସି, ଆମେ ତୁରନ୍ତ କାଲି ସକାଳେ ମନ୍ଦିରରେ ବାହା ହେଇଯିବା।
କ'ଣ ହେଲା? ସଞ୍ଜୁ ତମକୁ ବାହା ହେବା ପାଇଁ ରାଜି ହେଇଗଲା?
ହଁ, କାଲି ସକାଳ 6ଟାରେ ମନ୍ଦିରକୁ ଆସିବା ପାଇଁ କହିଛି। ମୁଁ ଏବେ କ'ଣ କରିବି?
ରିଲାକ୍ସ ଟିପ୍ସି।
ତମକୁ ଏସବୁ ମଜାକ ଲାଗୁଛି? କାଲି ସକାଳେ ଯଦି ସେ ମୋ ଘରେ ଆସି ପହଞ୍ଚିଗଲା?
ଯିଏ ତିନି ତିନିଟା ଝିଅଙ୍କ ସହିତ ସେମ୍ ଗେମ୍ ଖେଳିଛି, ସେ ପୁଣି ତମ ପାଇଁ ଆସିବ? ତମେ ଭାବି ବି କେମିତି ପାରୁଛ? କାଲି ସକାଳେ ତମକୁ ଗୋଟେ କଲ୍ ଆସିବ।
Hello.
Hello, hello Tipsy, hello Tipsy, I am so sorry. ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା। I am sorry, ମୁଁ ଆସିପାରୁନି।
ଟିପ୍ସି, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ମୋ ଦେହ ଭୀଷଣ ଖରାପ। ବାହାଘର ପ୍ରୋଗ୍ରାମଟା ଟିକେ କ୍ୟାନସଲ୍ କରିବାକୁ ପଡ଼ିବ।
ତାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଶୁଣ, ବିଲିଭ୍ ମି, ସେ କେବେ ବି ଆସିବନି।
ମୋ କଥା ବିଶ୍ୱାସ ହଉନି? ତାହେଲେ ଝରକା ପାଖକୁ ଟିକେ ଆସୁନ। କ'ଣ ହେଲା, ଝଟକା ଲାଗିଲା? ଆରେ ଅନେଇଛ କ'ଣ, ଶୀଘ୍ର ତଳକୁ ଆସ।
ଫୋନ୍ ଉଠାଅ।
ହ୍ୟାଲୋ।
ମତେ ମଝି ନଈରେ ଠେଲି ଦେଇ ତମେ ଆରାମସେ ଶୋଇଛ।
ଆରେ ବାବା, କ'ଣ ହେଲା ତ କୁହ।
ତମେ କହିଲ ସେ ଆସିବନି, ହେଲେ ସେ ଟୋକା ବର ବେଶରେ ମୋ ଘର ସାମ୍ନାରେ ଛିଡ଼ା ହେଇଛି। ମତେ ଭାରି ଡର ଲାଗୁଛି।
ଟିପ୍ସି, ରିଲାକ୍ସ। ତମେ ଗୋଟେ କାମ କର, ତମେ ତା ସାଙ୍ଗରେ ଯାଅ।
ତମେ କହୁଛ ମୁଁ ତା ସହିତ ଯାଇ ମନ୍ଦିରରେ ବାହା ହେବି?
ତା ସାଙ୍ଗରେ ଯିବା ପାଇଁ କହୁଛି, ତାକୁ ବାହା ହେବା ପାଇଁ ନୁହଁ। ଶୁଣ, ତମେ ଫାଷ୍ଟ ତା ପାଖକୁ ଯାଅ, ତାପରେ ଆମେ ସବୁ ପ୍ଲାନ୍ ଆଉଟ୍ କରିବା।